ଯାଜପୁର ପାଣିକୋଇଲିରେ ଜୁଏଲାରୀ ଲୁଟ୍ ଓ ଫାୟାରିଂ ଘଟଣା। ଏଯାଏଁ ମିଳିନି ଫେରାର ତିନି ଲୁଟେରାଙ୍କ ଟେର୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଲୁଟ୍ ଓ ଗୁଳିମାଡ଼ ପଛରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। କାରଣ ଧରାପଡ଼ିଥିବା ଦୁଇ ଲୁଟେରା ବିହାର ଓ ଝାଡ଼ଖଣ୍ଡର ବୋଲି ସୂଚନା ମିଳିଛି। ତେଣୁ ସେମାନଙ୍କର କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗ ସହ ଲିଙ୍କ ଥାଇପାରେ। ରାଜ୍ୟର କୌଣସି ଲୁଟେରାଙ୍କ ସହ ହାତ ରହିଥିବା ସନ୍ଦେହକୁ ବି ଏଡ଼ାଇ ଦିଆଯାଇ ନପାରେ। କାରଣ ଡକାୟତିରେ ବ୍ୟବହୃତ ବାଇକ୍ ବରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ପଡ଼ୋଶୀ ଜିଲ୍ଲାକୁ ବି ଆଲର୍ଟ କରାଯିବା ସହ ଏକାଧିକ ଟିମ୍ ଗଠନ କରି ପୋଲିସ ତଦନ୍ତ କରୁଛି। ଏପଟେ ସାମ୍ନାକୁ ଆସିଛି ଲୁଟେରା ସହ ଛକାପଞ୍ଝା ଓ ଗୁଳିକାଣ୍ଡ ବେଳର ସିସିଟିଭି ଫୁଟେଜ। ଓଟିଭି ହାତରେ ଘଟଣା ବେଳର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି, ଯେଉଁଥିରେ ଗହଣା ଦୋକାନରୁ ଲୁଟ୍ ପରେ କେମିତି ଚମ୍ପଟ ମାରିଥିଲେ ଲୁଟେରା। ସେମାନଙ୍କୁ କାବୁ କରିବାକୁ ଯାଇ ନୀଳମାଧବ ପଣ୍ଡାଙ୍କ ଦେହରେ ବାଜିଥିଲା ଗୁଳି। ସବୁକିଛି କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଇଏ ହେଉଛି ସେହି ଡକାୟତି ସମୟର ଚିତ୍ର, ଯେତେବେଳେ ଡକାୟତ ମାନେ ସଶସ୍ତ୍ର ଡକାୟତି ପାଇଁ ଆସିଥିଲେ। ହାତରେ ଥିଲା ବନ୍ଧୁକ ଏବଂ ଲୁଟ୍ ଉଦ୍ୟମ ବେଳେ ସିଧା ଫାୟାରିଂ କରିଥିଲେ। ଯେତେବେଳେ ଅନେକ ଲୋକ ପ୍ରତିବାଦ କରିଥିଲେ, ଦୋକାନୀ କର୍ମଚାରୀଙ୍କଠୁ ନେଇ ସାଧାରଣ ଲୋକ ପ୍ରତିବାଦ କରିଥିଲେ, କିନ୍ତୁ ସିଧା ଗୁଳି ଚଳାଇଥିଲେ ଦୁର୍ବୃତ୍ତ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଭିତରେ ନୀଳମାଧବ ପଣ୍ଡା ମଧ୍ୟ ରହିଥିଲେ। ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରକୁ ନେଇ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ଜନ୍ମେଞ୍ଜୟ ଦାସ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜନ୍ମେଞ୍ଜୟ, ଗୋଟିଏ ପଟେ ପୋଲିସ ତଦନ୍ତ କେତେ ବାଟ ଆଗେଇଲା କୁହନ୍ତୁ, କାରଣ ଯୋଉ ଦୁଇ ଅଭିଯୁକ୍ତଙ୍କୁ ସାଧାରଣ ଲୋକ କାବୁ କରିଥିଲେ ତାଙ୍କ ବାଦ ଆଉ କାହା ପାଖରେ ବି ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ଅନ୍ୟପଟେ ଯଦି ଦେଖିବା, ଇଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ଯାହାକି ବେଶ ଚାଞ୍ଚଲ୍ୟକର।
ଦେଖନ୍ତୁ ପୂଜା, ଆମେ ଆଜି ସେଇ ଜାଗାରେ ଅଛନ୍ତି ଯୋଉ ଜାଗାରେ ହିଁ ଗୁଳି ହୋଇଥିଲା, ନୀଳମାଧବଙ୍କୁ ଗୁଳି ହୋଇଥିଲା। ଏହି ସ୍ଥାନ ଏଇପଟରୁ ହିଁ ବାଇକ୍ରେ ସେ ଅପରାଧୀ ଦୁଇ ଜଣ ରେଡ୍ କଲର ବାଇକ୍ରେ ବାହାରିଥିଲେ, ରାସ୍ତା ଅଭିମୁଖେ ବାହାରିଥିଲେ, ଯାହାଫଳରେ ଆଗ ରାସ୍ତା ଉପରେ ହିଁ ଧସ୍ତାଧସ୍ତି ହେଇ ତଳକୁ ଖସି ପଡ଼ିଥିଲେ। ଏଇଠାରେ ହିଁ ଗୁଳି ହୋଇଥିଲା। ଏଇଠାରେ ହିଁ ଥିଲା ଯୋଉ ଧଳା ରଙ୍ଗର କାର, ଏଇଠାରେ ହିଁ ରହିଥିଲା। ଏଇଠାରୁ ହିଁ ତାଙ୍କୁ ମେଡିକାଲ ନେଇଯାଇଥିଲା। ଏଇଠାରେ ବୋଲର ଆସିକି ଏଇଠି ଲାଗିଲା, ତାପରେ ତାଙ୍କୁ ମେଡିକାଲ ନେଇଗଲା। ଏସ୍ପିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଟିମ୍ ମଧ୍ୟ ଗଠନ କରାଯାଇଛି। ବହୁତ ଶୀଘ୍ର ଅନ୍ୟ ଯେଉଁ ଅଭିଯୁକ୍ତ ରହିଲେ ତାଙ୍କୁ ଧରାଯିବ ବୋଲି ଯାହା ଏସ୍ପି ଆଶ୍ୱାସନା ଦେଇଥିଲେ ବା ସୂଚନା ଦେଇଥିଲେ। ଅନ୍ୟ ଯେଉଁ ଦୁଇ ଜଣ ଅପରାଧୀ ଧରା ହୋଇଛନ୍ତି ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ସେମାନେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତାଙ୍କଠାରୁ ପୋଲିସ ହସ୍ତଗତ ହୋଇଛି ବା ସୂଚନା ପାଇଛି ଯେ ବିହାର ଏବଂ ଝାଡ଼ଖଣ୍ଡର, ବିହାରର ଛାପରା ଜିଲ୍ଲାର ବୋଲି ଯାହା ସୂଚନା ମିଳିଛି। ଏବଂ ଯେଉଁ ବାଇକ୍ଟି ନେଇ ଆସିଥିଲେ ଦୁର୍ବୃତ୍ତମାନେ, ସେ ବାଇକ୍ଟି ବରଗଡ଼ ଜିଲ୍ଲାର ବୋଲି ଯାହା ସୂଚନା ମିଳିଛି। ବହୁତ ଶୀଘ୍ର ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବ ବୋଲି କାଲି ଯାହା ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ ସୂଚନା ଦେଇଛନ୍ତି। ପୂଜା।
ଜନ୍ମେଞ୍ଜୟ, ତା ଭିତରେ କୁହାଯାଉଛି ଯଦିଓ ଯୋଉ ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି ସେମାନେ ବିହାର ଏବଂ ଝାଡ଼ଖଣ୍ଡର, କିନ୍ତୁ ହୁଏତ ଓଡ଼ିଶାର କୌଣସି ଗ୍ୟାଙ୍ଗ ସହ ଲୁଟେରାଙ୍କ ସହିତ ତାଙ୍କର ଲିଙ୍କ ଥାଇପାରେ, କାରଣ ଯୋଉ ବାଇକ୍ ଜବତ ହୋଇଛି ତାହା ବରଗଡ଼ର। ତ ସେମିତି କିଛି ଲିଙ୍କ ବର୍ତ୍ତମାନ ସମୟରେ ପୋଲିସ ପାଇଲାଣି କି?
ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଥିବାରୁ ପୋଲିସ ବର୍ତ୍ତମାନ ସେ ବିଷୟରେ କିଛି ସୂଚନା ଦେଇନାହିଁ। ଯେହେତୁ ସେମାନେ ଅଣ ଓଡ଼ିଆ ଥିଲେ, ସନ୍ଦେହ କରାଯାଉଛି ହୁଏତ ବାହାର ଲିଙ୍କ ଥାଇପାରେ ବୋଲି। ଏବଂ ବରଗଡ଼ର ଯେଉଁ ବାଇକ୍ ଯାହା ଜଣାପଡ଼ିଛି, ବାଇକ୍ଟି ଚୋରା ବାଇକ୍, ସେମାନେ ସେଠୁ ଚୋରି କରି ଆଣିଥିବା ଯାହା ସୂଚନା ମିଳିଥିଲା।
ଜନ୍ମେଞ୍ଜୟ, ତା ଭିତରେ ଚାରିଟି ଟିମ୍ ଗଠନ କରାଯାଇଥିଲା କୁହାଯାଉଥିଲା। କୋଉ କୋଉ ରାଜ୍ୟକୁ ସେ ଟିମ୍ ଯାଇଛି ଏବଂ ସେଠିକାର ପୋଲିସ ସହିତ କିଭଳି ଯୋଗାଯୋଗ ରଖାଯାଇଛି ଏବଂ ସେମିତି କିଛି ସୁରାଗ ଟେର ଏପର୍ଯ୍ୟନ୍ତ ମିଳିପାରୁଛି କି ଯେ ହୁଏତ ଓଡ଼ିଶା କ୍ରସ୍ କଲା ପରେ କୁଆଡ଼େ ଯାଇଥାଇ ପାରନ୍ତି ଏ ଲୁଟେରା?
ରୂପେ ଯେଉଁ ରହିଛି ଝାଡ଼ଖଣ୍ଡ ଏବଂ ବିହାର, ଯାହା ସୂଚନା ମିଳିଥିଲା ଦୁଇ ଅପରାଧୀ ଝାଡ଼ଖଣ୍ଡ ଓ ବିହାର ଲିଙ୍କ ଥିବା ଓ ସେଠିକାର ଅପରାଧୀଙ୍କ ସହିତ ଏମାନଙ୍କର ଲିଙ୍କ ଥିବ ବୋଲି ଯାହା ପୋଲିସ ସନ୍ଦେହ କରୁଛି, ତାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେହେତୁ ତଦନ୍ତ ସାପେକ୍ଷ ରହିଛି, ବେଶୀ କିଛି କହିବା ପାଇଁ ପୋଲିସ ମଧ୍ୟ ମନା କରିଛି ଏବଂ ପୋଲିସ କହିଛି ଆମକୁ ସହଯୋଗ କରନ୍ତୁ, ଯଦି ତଥ୍ୟ ଲିକ୍ ଆଉଟ୍ ହୋଇଯାଏ ହୁଏତ ଅପରାଧୀ ଫେରାର ହେବାକୁ ସକ୍ଷମ ହୋଇଯିବ, କିନ୍ତୁ ଆମେ ଅପରାଧୀ ପାଖରେ ପହଞ୍ଚି ନପାରୁ। ତେଣୁକରି ପୋଲିସ ଏସବୁ ତଥ୍ୟ।
ଲୁଚାଇଛି, ଯାହା ବହୁତ କମ ସମୟ ଭିତରେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବ। ଯାହା ବିଭିନ୍ନ ଜିଲ୍ଲାକୁ ନାକାବନ୍ଦୀ କରାଯାଇଛି ଏବଂ ବାହାର ରାଜ୍ୟକୁ ମଧ୍ୟ ପୋଲିସ ଯାଇଥିବା ଯାହା ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ଦିଗ ତଦନ୍ତ ପରିସରଭୁକ୍ତ ରହିଛି।
ଦୁଇ ଜଣ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ ଧରିବାରେ ସଫଳ ହେଲେ, କିନ୍ତୁ ପୋଲିସ ଏ ଘଟଣାକୁ ନେଇକି ତଦନ୍ତ କରୁଛି। ଏପର୍ଯ୍ୟନ୍ତ ସଫଳତା ନ ମିଳିବା, କୌଣସି ବି ଅପରାଧୀ ଏପର୍ଯ୍ୟନ୍ତ ପୋଲିସ ହାତରେ ନ ଲାଗିବା, ଇଏ ପୋଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ଦିନ ଦ୍ୱିପ୍ରହରରେ ପାଣି କୋଇଲି ଭଳି ସ୍ଥାନରେ ଏଭଳି ଫାୟାରିଂ କଲେ, ଯେଉଁଥିରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହେଲା, ପୋଲିସ ପାଇଁ ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ଆମେ କହିବା, ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜନ୍ମେଜୟ।